ଅଜଣା ପୋକର ଆତଙ୍କ ଯୋଗୁଁ ଚାଷୀଙ୍କ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଅଜଣା ପୋକ ଆତଙ୍କ। ଏକର ଏକର ଧାନ ଫସଲରେ ପୋକ ଲାଗିଥିବା ଯୋଗୁଁ ସମ୍ପୂର୍ଣ୍ଣ ଉଜୁଡ଼ିଛି ଫସଲ। ପୋକର ନିରାକରଣ ପାଇଁ ଚାଷୀ କୀଟନାଶକ ଔଷଧ ସିଞ୍ଚନ କରୁଛନ୍ତି। ପୋକର ଆତଙ୍କ କମୁନଥିବା ଯୋଗୁଁ ଚିନ୍ତାରେ ଅଛନ୍ତି ମହାକାଳପଡ଼ା ବ୍ଲକ ଅଞ୍ଚଳର ଚାଷୀମାନେ। ଧାନ ଗଛର ପତ୍ର ସବୁ କାଟି ପକାଇବା ସହ ଥୋଡ଼ ହୋଇଥିବା ଧାନର ଫୁଲକୁ ଖାଇ ଦେଉଛନ୍ତି। ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଚଳିତ ବର୍ଷ 24,000 ହେକ୍ଟର ଧାନ ଚାଷ କରାଯାଇଛି। ପୋକ ଲାଗିବା ଯୋଗୁଁ ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଭଲ ଔଷଧ ଗଭର୍ଣ୍ଣମେଣ୍ଟ ତରଫରୁ ଆସି ଯଦି କୁହନ୍ତେ କି ଅଧିକାରୀ ଫଧିକାରୀ ଆସି କୁହନ୍ତେ ଏଇ ଔଷଧ ପକାଅ, ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରହନ୍ତା ସୁବିଧା, ଲୋକ ଜାଣିପାରନ୍ତେ କେଉଁ ଔଷଧ ପକେଇଲେ ଭଲ ହେବ, କେଉଁଟା ପକେଇଲେ ଖରାପ ହେବ। ଦୋକାନୀ ଗଲାବେଳକୁ ତାଙ୍କର ଯେଉଁଟା ପ୍ରଫିଟ୍ ସେ ସେଇଟା ଦେଇ ଦେଉଛନ୍ତି।
ଧାନ ତ ସବୁବେଳେ ତ ପୋକ ଲାଗୁଛି, ରୁଆ ବେଳରୁ ତ ସେମିତି ପୋକ ଲାଗୁଛି, ଆଉ ଧଳା ପଡ଼ିଯାଉଛି, ପତର ମୁଡ଼ି ଯାଉଛି, ଧଳା ପଡ଼ିଯାଉଛି। ଧାନ ତ ବାହାରିଲା, ଆଉ କ'ଣ ଚାହିଁବ, ଆଉ ଧାନ ତ ଅଗାରି ହେଇଯିବ।
ହଁ, ଜଣେଇଛୁ, ଜଣେଇଲା ପରେ ମଧ୍ୟ କିଛି ନାହିଁ। ସେ ଔଷଧ ତ କେଉଁଠି ଆମେ ମାନେ ଗଭର୍ଣ୍ଣମେଣ୍ଟ କାହିଁ କେଉଁଠି ଔଷଧ ବ୍ୟବସ୍ଥା ବି କିଛି ନାହିଁ। ଆମେ ଯାହା କିଣିକିରି ଆଣିକିରି ପକାଉଛୁ, କିଣି ପକାଇଲା ପରେ ମଧ୍ୟ ମାନୁନାହାନ୍ତି। ଚାଷୀ କେଉଁଠୁ ବିହନ କିଣି କେତେ କଷ୍ଟ କରି କଲା ପରେ ମଧ୍ୟ ତା ପାଇଁ ଫଳ ହେଉଛି ଏଇଆ।
ଧାନ ଚାଷରେ ପୋକଙ୍କ ପ୍ରାଦୁର୍ଭାବକୁ ସ୍ୱୀକାର କରିଛନ୍ତି ବ୍ଲକ କୃଷି ଅଧିକାରୀ। ଲଗାଣ ବର୍ଷା ଯୋଗୁଁ ଏହି ପୋକ ଧାନ ଚାଷକୁ ନଷ୍ଟ କରୁଛନ୍ତି ବୋଲି କହିଛନ୍ତି। ଚାଷୀମାନେ କୃଷି ବିଭାଗର ପରାମର୍ଶରେ ଉନ୍ନତ ମାନର କୀଟନାଶକ ପ୍ରୟୋଗ କରିବାକୁ ପରାମର୍ଶ ଦେଇଛନ୍ତି।
କାର୍ଟାପ ହାଇଡ୍ରୋକ୍ଲୋରାଇଡ୍, ଫିପ୍ରୋନିଲ୍ ଏଇ ଜାତୀୟ ଔଷଧ ଆପଣ ପକାଇବେ। ଅନ୍ୟ ପ୍ରକାର ଔଷଧ ଏଠୁ ସେଠୁ ଆଣିକିରି ପକାନ୍ତୁନି, ଯଦ୍ୱାରା କି ସେ ପୋକର ପ୍ରାଦୁର୍ଭାବ ବରଂ ବଢ଼ିଯାଇପାରେ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ନିହାତି କୃଷି ବିଭାଗର କର୍ମଚାରୀମାନଙ୍କ ସହିତ ସମ୍ପର୍କ ରଖନ୍ତୁ ଏବଂ ସରକାରୀ ସୁବିଧା ଉପଭୋଗ କରନ୍ତୁ।
ଅମଳ କରିବାକୁ ଥିବା ଧାନକୁ ଚାଷୀ କିପରି ଅଜଣା ପୋକଙ୍କ ଦାଉରୁ ରକ୍ଷା କରିବେ ସେ ଚିନ୍ତାରେ ଅଛନ୍ତି। ମହାକାଳପଡ଼ାରୁ ହେମନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।